ଏବେ ଚାକିରୀରୁ ଅବସର ନେଲା ପରେ ବି ଆପଣ ହୋଇପାରିବେ ଧନୀ। ହଁ ଆଜ୍ଞା, ଏଇ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ହେଲେ କଥାଟି ପ୍ରକୃତରେ ସତ। ଚାକିରୀରୁ ଅବସର ନେଲା ପରେ ସମସ୍ତଙ୍କ ମୁଣ୍ଡରେ ଏକ ପ୍ରକାର ଚିନ୍ତା ଥାଏ କି କିପରି ସେମାନେ ଆଗକୁ ଚଳିବେ। ଆଜିକାଲିର ଦୁନିଆରେ ଏକ ଭଲ ଜୀବନଯାପନ କରିବାକୁ ହେଲେ ସମସ୍ତଙ୍କୁ ଟଙ୍କାର ନିତାନ୍ତ ଆବଶ୍ୟକ ରହିଥାଏ। ଦିନକୁ ଦିନ ବଢୁଥିବା ଖର୍ଚ୍ଚ ସହିତ ପେନସନ ଟଙ୍କାରେ ସବୁଦିନ ଚଳିବା ବହୁତ କଷ୍ଟକର ହୋଇଥାଏ। ହେଲେ ଦର୍ଶକ ବନ୍ଧୁ, ଏବେ ଆଉ ଡରିବାର ନାହିଁ, କାହିଁକି ନା ଏବେ ଏମିତି ଏକ ଫର୍ମ ଅଛି ଯାହା ମାଧ୍ୟମରେ ଆପଣ ଚାକିରିରେ ଅବସର ନେଲା ପରେ ମଧ୍ୟ ଅତି ଆନନ୍ଦର ସହକାରେ ଜୀବନ ଅତିବାହିତ କରିପାରିବେ, ଯାହା ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଜୀବନକୁ ଆରାମଦାୟକ କରିପାରିବ। ତେବେ ରିଟାୟରମେଣ୍ଟ ଫର୍ମୁଲା 555 ଅବସର ପରେ ଆର୍ଥିକ ସୁରକ୍ଷା ପ୍ରଦାନ କରିଥାଏ ବୋଲି ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଜଣେ ବ୍ୟକ୍ତି 25 ବର୍ଷ ବୟସରେ ଏହି ଫର୍ମୁଲା ଅନ୍ତର୍ଗତରେ ମାସକୁ 5000 ଟଙ୍କା ଜମା କରିବେ, ତାହେଲେ ଆଗାମୀ 30 ବର୍ଷ ପରେ ବା ବ୍ୟକ୍ତି ଜଣଙ୍କୁ ଯେତେବେଳେ 55 ବର୍ଷ ବୟସ ହୋଇଥିବ, ସେତେବେଳେ ବ୍ୟକ୍ତି ଜଣଙ୍କୁ ପ୍ରାୟ 2.64 କୋଟି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଏହି ଫର୍ମୁଲା ମାଧ୍ୟମରେ ଜଣେ ବ୍ୟକ୍ତି 30 ବର୍ଷ ମଧ୍ୟରେ ପ୍ରାୟ 39.83 ଲକ୍ଷ ଟଙ୍କା ଜମା କରିପାରିବେ ଓ ସୁଧ ବାବଦକୁ ନିଜ ଜମା ଟଙ୍କା ଉପରେ ପ୍ରାୟ 2.23 କୋଟି ଟଙ୍କା ପାଇପାରିବେ। ଯଦି ଜଣେ ବ୍ୟକ୍ତି 50 ବର୍ଷ ବୟସରେ ଚାକିରିରୁ ଅବସର ନେବାକୁ ଚାହୁଁଥାନ୍ତି, ତାହେଲେ ତାଙ୍କୁ ତିନୋଟି ଉପାୟରେ ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ବ୍ୟକ୍ତି ଜଣକୁ ମାସକୁ 5000 ଟଙ୍କାରୁ ଅଧିକ ଟଙ୍କା ଜମା କରିବେ, ନଚେତ୍ ବାର୍ଷିକ ହିସାବରେ ଅଧିକରୁ ଅଧିକ ଟଙ୍କା ଜମା କରିବାକୁ ହେବ। ଯେତେବେଳେ ବ୍ୟକ୍ତି ଜଣଙ୍କ ଚାକିରିରୁ ଅବସର ନେବେ, ସେତେବେଳେ ତାଙ୍କ ପାଖରେ ଏକ ବଡ଼ ଆମାଉଣ୍ଟର ଜମା ରାଶି ଥିବ, ଯାହାଦ୍ୱାରା ସେ ତାଙ୍କର ବାକି ଜୀବନ ଅତି ସୁରୁଖୁରୁରେ କାଟିପାରିବେ ବୋଲି ଜଣାପଡ଼ିଛି। ଏହି ରିଟାୟରମେଣ୍ଟ ଫର୍ମୁଲା 555 ଅନେକ ଲୋକଙ୍କୁ ସାହାଯ୍ୟ କରିବା ସହ ଅନେକ ଲୋକଙ୍କ ଜୀବନକୁ ଅତି ସହଜ କରିଦେବ ବୋଲି ଆଶା କରାଯାଉଛି। କିନ୍ତୁ ଏହି କଥାଟି ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବାକି ରହିଲା ସତରେ ଏହି ସୁବିଧା ସବୁଆଡ଼େ ଉପଲବ୍ଧ ରହିଛି କି ନାହିଁ ଆଉ ଲୋକଙ୍କୁ ଏହା କେତେ ସାହାଯ୍ୟ କରୁଛି, ସେଇଟା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।